ଅପ୍ରତ୍ୟାଶିତ ହୋଇପାରେ ନିର୍ବାଚନ ଫଳାଫଳ। ନୀରବ ଭୋଟର କେଉଁ ପଟକୁ ଆଉଯିବେ କହି ହେଉନି। ମୋଦିଙ୍କ ଭରସାରେ ବିଜେପି ଥିବାବେଳେ ବିଜେଡିର ବଳ ମାଇକ୍ରୋ ମ୍ୟାନେଜମେଣ୍ଟ। ଉଭୟରେ ଅବହେଳା ହେଲେ ଦୁଇ ଦଳ ଭିତରୁ କିଏ ଜିତିବ, କିଏ ହାରିବ, ଭୋଟ ଦିନ ବି କହିବା ମୁସ୍କିଲ। ଯାହାକୁ ନେଇ ଏଥର ପୂର୍ବାନୁମାନ କରିପାରୁନାହାନ୍ତି କୌଣସି ରାଜନୈତିକ ଦଳ। ବିଜେପି ପୁରା ଦମ୍ଭରେ କହିପାରୁନି କେତେ ସିଟ୍ ନେବ, ବିଜେଡି ବି କହିପାରୁନି। ଉପରେ ଉପରେ ସମସ୍ତେ ସରକାର ଗଢ଼ିବେ ବୋଲି ଯେତେ ମୁହଁ ଆଣ୍ଟ ଦେଖାଇଲେ ବି ଭିତରେ ଯେ ଛାତି ଧଡ଼ ଧଡ଼, ତାହା ଉପରକୁ ଫୁଟି ଦିଶୁଛି। ପ୍ରବଳ ମୋଦି ହାୱା ସତ୍ତ୍ୱେ 2019ରେ ଓଡ଼ିଶା ଲୋକେ ବାଛିଥିଲେ ବିଜୁ ଜନତା ଦଳକୁ। ଲୋକସଭାରେ 12 ସିଟ୍ ଆସନ ନେଇଥିଲା ବିଜେଡି। ଯେଉଁ 8ଟି ବିଜେପି ଭାଗରେ ପଡ଼ିଥିଲା, ସେଥିରେ ବି ମାର୍ଜିନ୍ ସେତେ ଅଧିକ ନଥିଲା। ବାଲେଶ୍ୱରରେ ମାତ୍ର 12,000 ଭୋଟରେ ଜିତିଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତା। ବଲାଙ୍ଗୀରରେ ମାର୍ଜିନ୍ ଥିଲା ମାତ୍ର 19,000। ଭୁବନେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡିରେ ବିଜେପି ପ୍ରାର୍ଥୀ 25-26 ହଜାର ଭୋଟରେ ଜିତିଥିଲେ। ସମ୍ବଲପୁରରେ ନୀତିଶ ଗଙ୍ଗଦେବ ତ ମାତ୍ର 9,000 ମାର୍ଜିନରେ ଜିତିଥିଲେ। ତେଣୁ କାଣ୍ଟେକା ଟକ୍କର ବେଳେ ମୋଦି ଫ୍ୟାକ୍ଟର ଯଦି କାମ କରିଗଲା, ତାହେଲେ ତ ଠିକ୍ ଅଛି, ନହେଲେ କ୍ଲୋଜ୍ ଫାଇଟ୍ ଦେଇଥିବା 5କୁ 5 ସିଟ୍ ବି ବିଜେଡି ପୋଛି ନେବା ଥୟ। ସେପଟେ ବିଜେଡି ପାଇଁ ବି ସମାନ ଆହ୍ୱାନ, କାରଣ ଭଦ୍ରକ ଓ ପୁରୀରେ ଗତଥର ଦଳ ହାରୁ ହାରୁ ଜିତିଥିଲା। ପୁଣି ଦଳକୁ ଲମ୍ବା ମାର୍ଜିନ୍ ଦେଇଥିବା ପ୍ରମିଳା ବିଷୋୟୀ, ଅନୁଭବ ମହାନ୍ତି, ଭର୍ତ୍ତୃହରି ମହତାବ ଏଥର ପ୍ରାର୍ଥୀ ହୋଇନାହାନ୍ତି। ଏପରିକି ଟପ୍ ଫାଇଟ୍ ହେବାକୁ ଥିବା ପୁରୀ, କଟକ ଓ ଭୁବନେଶ୍ୱରରେ ନୂଆ ମୁହଁ ଦେଇ ଦଳ ରିସ୍କ ନେଇଛି। ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ଅଚ୍ୟୁତ ସାମନ୍ତଙ୍କ ଭଳି ଚେହେରାଙ୍କୁ ଛାଡ଼ି ପ୍ରାୟ ସବୁ ଆସନରେ ନୂଆ ମୁହଁ ଦେଇଛି ବିଜେଡି। ତେଣୁ ନବୀନ ମ୍ୟାଜିକ୍ ସାଙ୍ଗେ ମାଇକ୍ରୋ ମ୍ୟାନେଜମେଣ୍ଟ ଯଦି ଇଭିଏମ୍ ପର୍ଯ୍ୟନ୍ତ ଠିକ୍ କାମ କରିବ, ତେବେ ଓଡ଼ିଶାରେ ବିଜେଡି କ୍ଲିନ୍ ସ୍ୱିପ୍ କରିବା ଅସମ୍ଭବ ନୁହେଁ। ନହେଲେ ପୁରା 21ରୁ 21 ଦରକାର ପଡ଼ିଲେ ହାତରୁ ଚାଲିଯିବାର ବି ଭୟ ରହିଛି। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।